ଫିକା ପଡ଼ିବ ଦୀପାବଳି, ଆସୁଛି ଲଘୁଚାପ, ରାଜ୍ୟରେ ବଢ଼ିବ ବର୍ଷା। କାଳୀପୂଜାରେ ପ୍ରବଳ ବର୍ଷା ହୋଇପାରେ। 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ମୁହାଁ ହେବ। 20 ତାରିଖରେ ଏହା ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଭିଏତନାମରେ ଲ୍ୟାଣ୍ଡଫଲ୍ କରିଛି ସାମୁଦ୍ରିକ ଝଡ଼ ସୁନକା। ଆଗାମୀ 48 ଘଣ୍ଟାରେ ଏହା ଭିଏତନାମ, କାମ୍ବୋଡିଆ, ଥାଇଲାଣ୍ଡରେ ପ୍ରଭାବ ପକାଇ ଆଗକୁ ଗତି କରିବ। ତେବେ କାଲି ଉତ୍ତର ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ପ୍ରଭାବରେ 18 ତାରିଖରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏହା ଘନୀଭୂତ ହୋଇ ଲଘୁଚାପ ଏବଂ ପରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 22ରୁ 25 ତାରିଖ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହୋଇପାରେ। ବଙ୍ଗୋପସାଗରରେ 20 ବେଳକୁ ଲଘୁଚାପ ପାଇଁ ପ୍ରାୟ ସବୁ ପାଣିପାଗ ସଂସ୍ଥାର ପୂର୍ବାନୁମାନ ରହିଛି। ଅନ୍ୟପଟେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ଆଗାମୀ 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଫେସର ପଟ୍ଟନାୟକ। ଦୀପାବଳିକୁ ନେଇକି ଅନେକ ଆଶା ଆଶଙ୍କା ରହିଛି ଏବଂ ବର୍ଷା ହୁଏତ ଭିଜାଇ ଦେବ ଦୀପାବଳିକୁ, ଏକଥା ମଧ୍ୟ ଅନୁମାନ କରାଯାଉଛି, କଣ କହିବେ?
ନମସ୍କାର। ହଁ, ଆପଣ ଠିକ କଥା କହିଲେ। ଦୀପାବଳି ଲାଗୁଛି ଏଥର ଆମର ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ ଆଜ ଏକ୍ସପେକ୍ଟେଡ ଲାଇନରେ ସେ ଯୋଉ ସୋନକାର ଯୋଉ ଅବଶିଷ୍ଟାଂଶ ସେ ବର୍ତ୍ତମାନ ବଙ୍ଗୋପସାଗରରେ ପ୍ରବେଶ କରୁଛି। ମତେ ଲାଗୁଛି ଆଜ ଏକ୍ସପେକ୍ଟେଡ ଲାଇନରେ 18 ତାରିଖ ସୁଦ୍ଧା କି ତାଠୁ ଜଲ୍ଦି ବି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଯାଇପାରେ। ତାପରେ 20 ତାରିଖ ସୁଦ୍ଧା ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯାଇପାରେ। 21 ତାରିଖ ସୁଦ୍ଧା ବି ଲାଗୁଛି ସେ ଅବପାତ କ୍ଷେତ୍ର ସୃଷ୍ଟି ହେଇଯିବ। ତାପରେ କଣ ହବ, 21ରୁ ଯୋଉ 23 ପିରିୟଡ ରହୁଛି ସେ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ବଳ ଗୋଟେଇବାକୁ ଚେଷ୍ଟା କରୁଛି। ତାପରେ ସେ ଲ୍ୟାଣ୍ଡ ପଏଣ୍ଟ ଖୋଜୁଛି। ମତେ ଲାଗୁଛି 23 ରାତି କି 24 ସକାଳେ ଆଫ୍ଟରନୁନ ସୁଦ୍ଧା ସେ ଲ୍ୟାଣ୍ଡରେ ଏଣ୍ଟ୍ରି କରିବ। ଆଉ ଗୋଟେ ମେଜର ସିଷ୍ଟମ ହବାର ବି ସମ୍ଭାବନା ରହୁଛି। ତେଣୁ ଆକୁ ବର୍ତ୍ତମାନ ମିନିଟ ଟୁ ମିନିଟ ମନିଟର କରିବାକୁ ପଡିବ। ଆଉ ଇଏ ଗୋଟେ ଯୋଉ ବାତ୍ୟା ହବାର ସମ୍ପୂର୍ଣ୍ଣ ଲକ୍ଷଣ ଦେଖାଉଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ସୁନକାକୁ ନେଇକି ଆପଣ କଣ କହିବେ? ବର୍ତ୍ତମାନ ଭିଏତନାମରେ ଲ୍ୟାଣ୍ଡଫଲ୍ କରିଛି ଏବଂ ତାର ପ୍ରଭାବରେ ଆଗକୁ ମଧ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ବର୍ଷା ହେବା କଥା କୁହାଯାଉଛି।
ହଁ, ସେ ଯୋଉ ସୋନକାର ଅବଶିଷ୍ଟାଂଶ ହିଁ ଆସିଯିବ, ମତେ ଲାଗୁଛି ଆଣ୍ଡାମାନ ସାଗରକୁ ଆସିଯିବ। ତାପରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ତାପରେ ଏଇ ଯୋଉ ଷ୍ଟୋରି ଆମେ ଯୋଉ ଆଣ୍ଟିସିପେଟ କରୁଛୁ, ସମ୍ଭାବ୍ୟ ବାତ୍ୟା ସିତରଙ୍ଗର ଲାଇଫ ସାଇକେଲ ଷ୍ଟାର୍ଟ ହବ ସେଇ ସୋନକା ରେମିନାଣ୍ଟସରୁ। ବର୍ତ୍ତମାନ ଲାଗୁଛି ଯେ ଓଡ଼ିଶା, ଆନ୍ଧ୍ର ପ୍ରବଳ ବର୍ଷା ପାଇବେ ଆଉ ରିସ୍କ ଜୋନରେ ବି ଅଛନ୍ତି। ଆଉ ୱେଷ୍ଟ ବେଙ୍ଗଲ ବି ପ୍ରବଳ ବର୍ଷା ପାଇବାର ସମ୍ଭାବନା ରହୁଛି। 22ରୁ 23 ଭିତରେ, 23 ତାରିଖ ଭିତରେ ସେ ଲାଗୁଛି ବହୁତ ବଳ ଗୋଟେଇବାକୁ ଚେଷ୍ଟା କରୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ବର୍ତ୍ତମାନଠୁ ରହିବା।
ବିଶେଷ କରି ମୋଟାମୋଟି ଭାବରେ କଣ କୁହାଯାଇପାରିବ ପ୍ରଫେସର ପଟ୍ଟନାୟକ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଗୋଟେ ବର୍ଷାର ଆକଳନ କରାଯାଇପାରିବ ଏବଂ ତା ପରବର୍ତ୍ତୀ ସମୟରେ ବାତ୍ୟା କଥା ମଧ୍ୟ ଆକଳନ କରାଯାଉଛି?
ନାଇଁ, ମୋଷ୍ଟ କ୍ରୁସିଆଲ ପିରିୟଡ ରହୁଛି 21ରୁ 23, କାରଣ ସେ ଲଘୁଚାପ କ୍ଷେତ୍ର ବୋଧେ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗର ହବ। ତାପରେ 21ରୁ 23ରେ ସେ ବଳ ଗୋଟେଇବ। ମତେ ଲାଗୁଛି 23 ତାରିଖ ସୁଦ୍ଧା ସେ ଗଭୀର ଅବପାତ ହେଇଯିବ। ତାପରେ ବି ଟାଇମ ରହୁଛି, ତେଣୁ ବାତ୍ୟା ହବାର ବି ସମ୍ଭାବନା ରହୁଛି। ଆମକୁ ପ୍ରିପାରେସନ କରିବାକୁ ପଡିବ। ବର୍ଷା ଲାଗୁଛି 22 ତାରିଖରୁ ବର୍ଷାର ପରିମାଣଟା ବଢିବ। 22ରୁ ଯୋଉ 25 ପିରିୟଡ ଲାଗୁଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶା, ଉପକୂଳବର୍ତ୍ତୀ ଆନ୍ଧ୍ର ଆଉ ୱେଷ୍ଟ ବେଙ୍ଗଲ ପ୍ରବଳ ବର୍ଷା ପାଇବାର ସମ୍ଭାବନା ରହୁଛି। ସମ୍ପୂର୍ଣ୍ଣ ଓଡ଼ିଶା ବି ବର୍ଷା ପାଇପାରେ। ମେନ୍ ପିକ୍ ପିରିୟଡ ଟା ଲାଗୁଛି ଆପଣଙ୍କର 22ରୁ ନେଇକି 25।
ଆଜ୍ଞା, ଯଦି ଆପଣ କହୁଛନ୍ତି 21ରୁ ବର୍ଷା ଆରମ୍ଭ ହେବ ନା ତା ପୂର୍ବରୁ ବି ବର୍ଷା ରହିଛି? ଏଇ ଯୋଉ 4 ଦିନ ଆଗକୁ ଅଛି, ସେ 4 ଦିନ ଭିତରେ ବର୍ଷା ହେବ କି 20, 21 ଯାକେ?
ନାଇଁ, ବର୍ଷା ଆମର 18, 19ରେ ବର୍ଷା ହବ, କିନ୍ତୁ ସେଇଟା ଆମର ଆନ୍ଧ୍ରପ୍ରଦେଶ ପାଖରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି ତା ପ୍ରଭାବରେ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ ପୁରୀରୁ ଗଞ୍ଜାମ ତାଙ୍କ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ହେଇପାରେ। କିନ୍ତୁ ଏଇ ଯୋଉ ବର୍ଷାଟା, ଯୋଉ ମେଜର ବର୍ଷା କଥା ମୁଁ କହୁଛି, ସେ 18 ଯୋଉ ଘୂର୍ଣ୍ଣିବଳୟ ପରେ ଯୋଉ ସୃଷ୍ଟି ହବ, ମତେ ଲାଗୁଛି 21 ସୁଦ୍ଧା 22 ସୁଦ୍ଧା ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିଯାଉଛି। ତେଣୁ ତାର ଆଉଟର ବ୍ୟାଣ୍ଡ ବାଜିବା ଆରମ୍ଭ କରିବ। ତେଣୁ 22ରୁ ବର୍ଷାଟା ଷ୍ଟାର୍ଟ ହବ।
23ରୁ ଲାଗୁଛି ବେଶୀ ବର୍ଷା ଷ୍ଟାର୍ଟ ହବ। ପିକ୍ ରେନଫଲଟା ଲାଗୁଛି 23ରୁ 25 ହବ, ଯେତେବେଳେ ସେ ଲ୍ୟାଣ୍ଡ ଆଡକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।